ମୋ ସ୍ୱାମୀକୁ ଫସାଇଛି ସୁନ୍ଦରୀ ଅର୍ଚ୍ଚନା, ଆଉ ମୋ ସ୍ୱାମୀ ସହ ସାଙ୍ଗ ହୋଇ ମୋ ସ୍ୱାମୀକୁ ଫସାଇଛି ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ। ମୋ ସ୍ୱାମୀଙ୍କର କୌଣସି ଭୁଲ ନାହିଁ। ଆମର ବହୁ ପୈତୃକ ସମ୍ପତ୍ତି ରହିଛି, ଆମର ଅଚଳାଚଳ ସମ୍ପତ୍ତି। ସୁନ୍ଦରୀ ଅର୍ଚ୍ଚନା ଆଉ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ମିଶି ମୋ ସ୍ୱାମୀକୁ ଫସାଇଛନ୍ତି। ଆଉ ମୋ ସ୍ୱାମୀ ଏମିତି ଫସିଗଲେ ଯେ ନାଗ ଫାଶରୁ ଆଉ ମୁକୁଳି ପାରିଲେ ନାହିଁ, ଆଉ ଶେଷରେ ସେ ପୁରା ଫସିଗଲେ। ହଁ ଦର୍ଶକ ବନ୍ଧୁ, 6 ଜାନୁଆରୀ ଯେତେବେଳେ ଖଗେଶ୍ୱରଙ୍କ ପତ୍ନୀ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ, ଠିକ୍ ସେତିକି ବେଳେ ଗଣମାଧ୍ୟମ ସାମ୍ନାରେ ଏମିତି କିଛି କଥା କହିଥିଲେ। ଇଡି ଅଫିସକୁ ଯେତେବେଳେ ଖଗେଶ୍ୱରଙ୍କ ପତ୍ନୀ ଆସିଥିଲେ, ଠିକ୍ ସେହି ସମୟରେ ବହୁ କାଗଜପତ୍ର ନେଇ ଆସିଥିଲେ। 3 ଘଣ୍ଟା ଧରି ଇଡିର ଜେରାର ସାମ୍ନା ହୋଇଥିଲେ ଖଗେଶ୍ୱରଙ୍କ ପତ୍ନୀ। ଆଉ ତାପରେ ଯେତେବେଳେ ଇଡି କାର୍ଯ୍ୟାଳୟରୁ ବାହାରକୁ ବାହାରିଥିଲେ, ସେତେବେଳେ କହିଥିଲେ, ମୋ ସ୍ୱାମୀର କୌଣସି ଭୁଲ ନାହିଁ, ଆମର ଅଚଳାଚଳ ସମ୍ପତ୍ତି, ଆମର ଅନେକ ସମ୍ପତ୍ତି ଅଛି, ଆମେ କିଛି ଭୁଲ କାମ କରି ଟଙ୍କା ରୋଜଗାର କରିନୁ। ମୋ ସ୍ୱାମୀ ଖୁବ୍ ଭଲ ଲୋକ, ତାକୁ ସୁନ୍ଦରୀ ଅର୍ଚ୍ଚନା ଫସାଇଛି, ତାକୁ ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ହିଁ ଫସାଇଛି। ଦେଖିବ, ସମୟ ଆସିବ, ସବୁ ସତପଦାକୁ ଆସିବ, ମୋ ସ୍ୱାମୀ ନିର୍ଦ୍ଦୋଷରେ ଖଲାସ ହେବେ।
କହିବା କଥା ଇଡି କି କହିଥାନ୍ତି।
ଆଚ୍ଛା, ସମ୍ପର୍କରେ ଆପଣ ଜାଣିଛନ୍ତି?
ମୋ ସ୍ୱାମୀ ପୁରା ନିର୍ଦ୍ଦୋଷ ରାମଚନ୍ଦ୍ର। ଆରେଷ୍ଟ କାହିଁ ହେଇଛନ୍ତି? ସେ ଜଗବନ୍ଧୁ ହିଁ ଫସେଇଛି ମୋ ସ୍ୱାମୀକୁ। କିଛି କାରବାର ନାହିଁ ଆମର, ବହୁତ କିଛି ଇନକମ୍ ଟ୍ୟାକ୍ସ ଅଛି, ମୋ ଶ୍ୱଶୁରଙ୍କର ଅଜସ୍ର ସମ୍ପତ୍ତି ଅଛି।
କୁହାହଉଥିଲା।
ହଁ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ କାର୍ ସୋରୁମ୍ ଖୋଲିବା ପାଇଁ ସୁନ୍ଦରୀ ଅର୍ଚ୍ଚନାକୁ 3 ମନ୍ତ୍ରୀ, 11 ବିଧାୟକ ଆଉ ଜଣେ ଆଇଏଏସ୍ ଅଫିସର ଟଙ୍କା ଦେଇଥାନ୍ତେ, ଠିକ୍ ସେହି ସମୟରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ତଥ୍ୟ। ଖଗେଶ୍ୱର, ଯିଏକି ଗିରଫ ହୋଇ ବର୍ତ୍ତମାନ ଥାନାରେ ଅଛନ୍ତି, ତାଙ୍କ ପତ୍ନୀ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କୁ ଫସାଇ ଦିଆଯାଇଛି। ତେବେ ସମୟ କହିବ, ଖଗେଶ୍ୱରଙ୍କ ପତ୍ନୀ ଠିକ୍ କହୁଛନ୍ତି ନା ପୋଲିସର ତଦନ୍ତ ଠିକ୍ କହୁଛି। Bureau report, Odisha Bhaskar.